ଆଜି ରାଜ୍ୟ ସରକାରଙ୍କ 5ଟି ସଚିବ ଭିକେ ପାଣ୍ଡିଆନ ଦିନିକିଆ ସୂବର୍ଣ୍ଣପୁର ଜିଲ୍ଲା ଗସ୍ତ କରିଛନ୍ତି। ଆଜି ସକାଳ 9ଟାରେ 5ଟି ସଚିବ ଜିଲ୍ଲାର ବୀର ମହାରାଜପୁର ନିର୍ବାଚନ ମଣ୍ଡଳୀର କୋଟ ସମଲାଇଠାରେ ହୋଇଥିବା ହେଲିକପ୍ଟରରେ ଓହ୍ଲାଇଛନ୍ତି। ପରେ ସେ ସୋନପୁର ଜିଲ୍ଲା ପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ର ପାତାଳୀ ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି। ପାତାଳୀ ଶ୍ରୀକ୍ଷେତ୍ରରେ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଛନ୍ତି। ପରେ ଉଲୁଣ୍ଡା ଖେଳ ପଡ଼ିଆରେ ଜନଶୁଣାଣି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ କାର୍ଯ୍ୟକ୍ରମ ରହିଛି। ଏନେଇ ଅଧିକ ଆଲୋଚନା କରୁଛନ୍ତି ଆମ ସୋନପୁର ପ୍ରତିନିଧି ପିନାକୀ ପଣ୍ଡା।
ଆଜି ସୂବର୍ଣ୍ଣପୁର ଜିଲ୍ଲା ଦିନିକିଆ ଗସ୍ତରେ ଆସୁଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ପ୍ରଥମେ ଆଜି ପାତାଳୀ ଶ୍ରୀକ୍ଷେତ୍ର ଦର୍ଶନ ଆଉ ପରିଧ୍ୟାନ କରିବା କାର୍ଯ୍ୟକ୍ରମ ରହିଥିବା ବେଳେ ଉଲୁଣ୍ଡାରେ ଲୋକଙ୍କ ସାଙ୍ଗେ ଗ୍ରିଭେନ୍ସ ଏବଂ ମିଟିଂ ରହିଛି। ତ ଆମେ ଏବେ ଉଲୁଣ୍ଡାରେ ଅଛୁ, ଯେଉଁଠି ମିଟିଂ ହେବ, ଆଉ ଏଇଠି ହଜାର ହଜାର ଲୋକଙ୍କ ଭିଡ଼ ଜମି ସାରିଲାଣି, କାରଣ 9:30 10ଟାରେ ଯେଉଁ ମିଟିଂ ଅଛି ସେଇଥିରେ ଲୋକମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତ ଆମେ ଏବେ ଅଛୁ ଉଲୁଣ୍ଡା ବ୍ଲକରେ, ଉଲୁଣ୍ଡାରେ ଯେଉଁଠି ମିଟିଂ ହେବ ସେଇଠି ଅଛୁ। ଆମେ ଉଲୁଣ୍ଡା ବ୍ଲକ ଚେୟାରମ୍ୟାନ୍ ଅଛନ୍ତି ଆମ ପାଖରେ। ତ କ'ଣ କାର୍ଯ୍ୟକ୍ରମ ରହିଛି ଆଉ କ'ଣ କେତେ ଖୁସି ଅଛନ୍ତି ଲୋକ ତାଙ୍କ ଆଲୋଚନା କରିବା। ତ କେତେ ଖୁସି ଅଛନ୍ତି ସେ ଆଜି ଆସିକି? ହଁ ଆଜ୍ଞା, କେତେ ଖୁସି ଅଛନ୍ତି ଆଜି ଆସିକିରି, କାଣା କାର୍ଯ୍ୟକ୍ରମ ରହିଛି?
ନିଶ୍ଚିତ ଭାବରେ ପାଣ୍ଡିଆନ ସାର୍ ହେଉଛନ୍ତି 5ଟି ସଚିବ, ଯିଏକି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଅଟନ୍ତି। ତେଣୁ ତାଙ୍କ ବାର୍ତ୍ତା ନିଶ୍ଚିତ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ପହଞ୍ଚିବ। ଆମେ ସମସ୍ତେ ବହୁତ ଭାଗ୍ୟବାନ, ଆଜି ଆସୁଛନ୍ତି ଉଲୁଣ୍ଡା ବ୍ଲକକୁ ଏବଂ ଏଠି ମିଟିଂ ରଖିଛନ୍ତି ସାର୍। ନିଶ୍ଚିତ ଭାବରେ ବହୁତ ଜନସମାଗମ ଅଛି ଆଉ ସାର୍ଙ୍କୁ welcome ପାଇଁ ବହୁତ ଲୋକ ଆସିଛନ୍ତି ଆଉ ବହୁତ ଖୁସି ଲାଗୁଛି ସାର୍ ଏଇ ଉଲୁଣ୍ଡା ଆସିକି। ଆଉ ସମସ୍ତଙ୍କର ଯାହା କିଛି ରହିଛି ପ୍ରୋବ୍ଲେମ୍, ଯାହା ଡେଭଲପମେଣ୍ଟ ୱାର୍କ ଯାହା ବାକି ରହିଛି, ସବୁ ଆମେ ମୁଖ୍ୟମନ୍ତ୍ରୀକୁ ପହଞ୍ଚାଇ ପାରିବୁ ଏବଂ ଆଶା ରଖିବି ନିଶ୍ଚିତ ଭାବରେ ଆମ ଏ ଉଲୁଣ୍ଡାର ପାତାଳୀ ଶ୍ରୀକ୍ଷେତ୍ରର ଉନ୍ନତିକରଣ ହେବ। ସାର୍ ସେ ପାତାଳୀ ଶ୍ରୀକ୍ଷେତ୍ର ମଧ୍ୟ ପହଞ୍ଚି ସାରିଛନ୍ତି ଆଉ ଆକୁ ମଧ୍ୟ ପାପକ୍ଷ ଏବଂ ଅନ୍ୟାନ୍ୟ ଜାଗା ପରିଦର୍ଶନ କରି ସାର୍ ଯିବେ। ତେଣୁ ଆମ ଉଲୁଣ୍ଡା ଏବଂ ଏଇ ଅଞ୍ଚଳର ଉନ୍ନତି ନିଶ୍ଚିତ ହେବ ବୋଲି ଆଶା ରଖି।
ଯାହା କହୁଥିଲେ, ନିହାତି ଭାବରେ ଯେଉଁ ଉନ୍ନୟନମୂଳକ କାମ ଅଟକି ରହିଛି ତଦାରଖ କରିବେ, ବୁଲିବେ, ଦେଖିବେ ଆଉ ଆଗକୁ ବଢ଼ାଇବାର ଲକ୍ଷ୍ୟ ଏମାନଙ୍କ ଆଶା ରଖି ଅଛି। ତ ସୋନପୁର ଜିଲ୍ଲାର ଯେଉଁ ବିଭିନ୍ନ ସ୍ଥାନ ନିହାତି ଭାବରେ ଲୋକଙ୍କ ଆଶା ଅଛି ଯେ ଉନ୍ନତି ହେବ। ଆଉ ସୂବର୍ଣ୍ଣପୁର ଜିଲ୍ଲାର ଯଦି ସୋନପୁର ବ୍ଲକ କହିବା, ସୋନପୁର ବ୍ଲକର ରାମେଶ୍ୱର ମନ୍ଦିର ରହିଛି ଆଉ ତାପରେ ମିଲେଟ୍ ମିଶନ ରହିଛି। ଏଇଟା ନେକ୍ସଟ କାର୍ଯ୍ୟକ୍ରମରେ ତାଙ୍କର ରହିଛି। ପ୍ରଥମେ ଏଇ ମିଟିଂ ସରିଲା ପରେ ଅନ୍ୟ କାର୍ଯ୍ୟକ୍ରମ ରହିଛି। ସୂବର୍ଣ୍ଣପୁର ପିନାକୀ ପଣ୍ଡା, MBC news.